ବେଲି ଫ୍ୟାଟ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତିଦିନ ରେଗୁଲାରଲି ଏକ୍ସରସାଇଜ କରୁଛନ୍ତି, ଜିମ୍ ଯାଉଛନ୍ତି ଆଉ ବିଭିନ୍ନ ସାରା ଘରୋଇ ଉପଚାର କରୁଛନ୍ତି, ତଥାପି ଯଦି ଆପଣଙ୍କର ବେଲି ଫ୍ୟାଟ୍ କମୁନାହିଁ, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯେଉଁମାନେ ବି ବହୁତ ଚେଷ୍ଟା କରୁଛନ୍ତି ବେଲି ଫ୍ୟାଟ୍ କମେଇବା ପାଇଁ, ଆଉ ସେଇମାନେ ଯେତେବେଳେ ମୋତେ କ୍ଲିନିକରେ ପ୍ରଶ୍ନ ପଚାରନ୍ତି, ହୋମିଓପାଥିକ ମେଡ଼ିସିନ ୟୁଜ୍ କରି ବେଲି ଫ୍ୟାଟ୍ କମିପାରିବ କି ନାହିଁ, ତ ଆଜିର ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଜିର ଭିଡ଼ିଓ ମାଧ୍ୟମରେ ଏମିତି ଦୁଇଟି ହୋମିଓପାଥିକ ମେଡ଼ିସିନ ବିଷୟରେ ଜାଣିବା, ଯାହାକି ବେଲି ଫ୍ୟାଟ୍କୁ କମ୍ପ୍ଲିଟଲି କମେଇବାରେ ଇମ୍ପୋର୍ଟାଣ୍ଟଲି ଆମକୁ ହେଲ୍ପ କରିଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ବି ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ହେଲ୍ଥ ଟିପ୍ସ ବିଷୟରେ ଜାଣିବା ପାଇଁ କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଜାଣିବା ପେଟରେ ଏକ୍ସେସିଭ୍ ଫ୍ୟାଟ୍ ଡିପୋଜିଟ୍ କାହିଁକି ହୁଏ। ଯେତେବେଳେ ବି ଆପଣଙ୍କର ଲାଇଫଷ୍ଟାଇଲ୍ ପ୍ରପର ରୁହେ ନାହିଁ ଆଉ ଯଦି ଖାଦ୍ୟରେ ଆପଣ ଅନହେଲ୍ଦି ଡାଏଟ୍ ନେଉଛନ୍ତି, ସେତେବେଳେ ଆମର ପେଟରେ ଧୀରେ ଧୀରେ ଫ୍ୟାଟ୍ ଜମା ହେବାରେ ଲାଗେ। ଏହାଛଡ଼ା ଅନ୍ୟାନ୍ୟ ବିଭିନ୍ନ ସାରା କାରଣ ରହିଛି, କିନ୍ତୁ ମେଜର ଫର୍ଷ୍ଟ ଇମ୍ପୋର୍ଟାଣ୍ଟ କାରଣ ରହିଛି ଅନହେଲ୍ଦି ଡାଏଟ୍। ଯେତେବେଳେ ବି ଆପଣ ଏକ୍ସେସିଭ୍ ଅଏଲି ଫୁଡ଼୍ ଖାଉଛନ୍ତି କିମ୍ବା ଖାଦ୍ୟରେ ଆପଣ ଅତ୍ୟଧିକ ତେଲ ମସଲା ୟୁଜ୍ କରି ଖାଉଛନ୍ତି, ଖାଦ୍ୟକୁ ଅଧିକ ସମୟ ଧରି ରୋଷେଇ କରୁଛନ୍ତି, ଓଭର କୁକ୍ଡ ଫୁଡ଼୍ ଖାଉଛନ୍ତି, ଯେଥିରେ ତାର ଯେଉଁ ନ୍ୟୁଟ୍ରିସନ୍ ରହିଛି ସେଗୁଡ଼ିକ ନଷ୍ଟ ହେଇଯାଇଥାଏ, ଆଉ ଯେତେବେଳେ ଆପଣ ଏକ୍ସେସିଭ୍ ସୁଗରୀ ଫୁଡ଼୍ ଖାଉଛନ୍ତି, ଏଇସବୁ ହେବା ଦ୍ୱାରା ଆମ ବଡ଼ିରେ ଏକ୍ସେସ୍ କ୍ୟାଲୋରି ପ୍ରଡକ୍ସନ୍ ହେଇଥାଏ, ଯାହାକି ପେଟରେ ଫ୍ୟାଟ୍ ଭାବେ ଧୀରେ ଧୀରେ ଡିପୋଜିଟ୍ ହେବାରେ ଲାଗେ। ସେକେଣ୍ଡ ମେଜର କାରଣ ରହିଛି ଯେତେବେଳେ ଆପଣ କିଛି ଫିଜିକାଲ ୱାର୍କ କରୁନାହାନ୍ତି, ଅଧିକ ସମୟ ଧରି ଯଦି ଆପଣ ଗୋଟିଏ ସ୍ଥାନରେ ବସି ରହୁଛନ୍ତି। ଯେଉଁମାନେ ବି ନର୍ମାଲି ଅଫିସରେ କାମ କରନ୍ତି, ସେମାନେ ବାରମ୍ବାର ଗୋଟିଏ ଜାଗାରୁ ଉଠନ୍ତି ନାହିଁ, ବହୁତ ସମୟ ଧରି ଗୋଟିଏ ଜାଗାରେ ବସି କାମ କରିଥାନ୍ତି। ଏହାଛଡ଼ା ଯେଉଁ ସ୍ତ୍ରୀ ଲୋକମାନେ କିମ୍ବା ଛୋଟ ଛୁଆମାନେ, ଯେଉଁମାନେ କନଷ୍ଟାଣ୍ଟଲି ମୋବାଇଲ ଦେଖିବାରେ ବ୍ୟସ୍ତ ରୁହନ୍ତି ଆଉ ସେମାନେ ଟିଭି, ମୋବାଇଲ ଦେଖିବା ଦ୍ୱାରା ଗୋଟିଏ ସ୍ଥାନରେ ବସି ରୁହନ୍ତି, ଏହାଦ୍ୱାରା ସେମାନଙ୍କ ବଡ଼ିରେ କ୍ୟାଲୋରି ବର୍ନ ହୁଏ ନାହିଁ ଆଉ ଯାହାକି ଫ୍ୟାଟ୍ ଭାବରେ ଆମ ବଡ଼ିରେ ଡିପୋଜିଟ୍ ହେଇଥାଏ। ଯେଉଁ ଲୋକମାନେ ସବୁବେଳେ ଓଭର ଷ୍ଟ୍ରେସ୍ଡ ରୁହନ୍ତି ଆଉ ସବୁବେଳେ ଏନ୍ଜାଇଟିରେ ରୁହନ୍ତି, ଏକ୍ସେସିଭ୍ ଷ୍ଟ୍ରେସ୍ ହେବା ଦ୍ୱାରା ସେମାନଙ୍କ ବଡ଼ିରେ କୋର୍ଟିଜଲ ନାମକ ହରମୋନ୍ ସିକ୍ରେସନ୍ ହେଇଥାଏ ଆଉ ଏଇ କୋର୍ଟିଜଲ ହରମୋନ୍ ଆମ ବଡ଼ିରେ ଫ୍ୟାଟ୍ ଡିପୋଜିସନରେ ହେଲ୍ପ କରିଥାଏ। ସେଥିଲାଗି ଯେଉଁ ଲୋକମାନେ ବି ଅଧିକ ଷ୍ଟ୍ରେସ୍ରେ ରୁହନ୍ତି କିମ୍ବା ସବୁବେଳେ ଏନ୍ଜାଇଟିରେ ରୁହନ୍ତି, ସେମାନଙ୍କ ବଡ଼ିରେ ହରମୋନାଲ ଇମ୍ବାଲାନ୍ସ ହେଇଥାଏ ଆଉ ତା ଫଳରେ ସେମାନଙ୍କ ବଡ଼ିରେ ଏକ୍ସେସିଭ୍ ଫ୍ୟାଟ୍ ଡିପୋଜିସନ୍ ହେଇଥାଏ। ଅନ୍ୟ ଗୋଟିଏ ମେଜର କଜେସ୍ ରହିଛି ହରମୋନାଲ ଇମ୍ବାଲାନ୍ସ। ଯେତେବେଳେ ବି କୌଣସି ଲୋକମାନେ କିମ୍ବା କୌଣସି ସ୍ତ୍ରୀମାନେ ଥାଇରଏଡ଼ରେ ସଫର କରୁଛନ୍ତି କିମ୍ବା ପିସିଓଡ଼ିରେ ସଫର କରୁଛନ୍ତି, ଏଇଭଳି କୌଣସି ହରମୋନାଲ ମେଡ଼ିକାଲ କଣ୍ଡିସନରେ ସଫର କରୁଛନ୍ତି, ତାହେଲେ ସେମାନଙ୍କ ବଡ଼ିରେ ମେଟାବଲିଜମ୍ ଠିକ୍ସେ ହୁଏ ନାହିଁ ଆଉ ଏକ୍ସେସିଭ୍ ଫ୍ୟାଟ୍ ଧୀରେ ଧୀରେ ଜମା ହେବାରେ ଲାଗିଥାଏ। ଆଉ ଗୋଟିଏ କାରଣ ରହିଛି ଏଜ୍ ଫ୍ୟାକ୍ଟର। ଯେତେବେଳେ ବି ଆମର ବଡ଼ିରେ ଧୀରେ ଧୀରେ ଏଜ୍ ବଢ଼ିବାରେ ଲାଗେ, ସେତେବେଳେ ମେଟାବଲିଜମ୍ ଧୀରେ ଧୀରେ ସ୍ଲୋ ଡାଉନ୍ ହେଇଯାଏ। ମେଟାବଲିଜମ୍ ପ୍ରୋସେସ୍ ଯେତେବେଳେ ସ୍ଲୋ ଡାଉନ୍ ହେଇଯାଏ, ସେତେବେଳେ ଫ୍ୟାଟ୍ ଠିକ୍ସେ ଡାଇଜେସନ୍ ହେଇନଥାଏ ଆଉ ଫ୍ୟାଟ୍ ଧୀରେ ଧୀରେ ବଡ଼ିରେ ଡିପୋଜିଟ୍ ହେବାରେ ଲାଗେ, ଯାହାଫଳରେ ଆପଣଙ୍କର ଓଜନ ଅଧିକ ଅଧିକ ବଢ଼ିଥାଏ। ନେକ୍ସଟ କାରଣ ରହିଛି ଆମର ଲାଇଫଷ୍ଟାଇଲ୍ ଫ୍ୟାକ୍ଟର। ଯେଉଁମାନେ ବି ଏକ୍ସେସିଭ୍ ପାର୍ଟି, ଆଲକୋହଲ, ବିୟର ଏଇସବୁ ଅଧିକ ପରିମାଣରେ ନିଅନ୍ତି, ରେଗୁଲାରଲି ନିଅନ୍ତି, ଆଉ ଯେଉଁମାନେ ଡ୍ରିଙ୍କସ୍ ନିଅନ୍ତି, ଅର୍ଥାତ୍ ସଫ୍ଟ ଡ୍ରିଙ୍କସ୍ ନିଅନ୍ତି, calorie high sugary drinks ନିଅନ୍ତି, ଏଇସବୁରେ ଅଧିକ ଆମର କ୍ୟାଲୋରି ଥାଏ, ଯାହାକି ବଡ଼ିରେ ଫ୍ୟାଟ୍ ଭାବରେ ଡିପୋଜିଟ୍ ହେଇଥାଏ। ଏହା ସହିତ ଯେଉଁ ଲୋକମାନେ ପ୍ରପର ସ୍ଲିପ୍ ନିଅନ୍ତି ନାହିଁ, ରାତିରେ ବହୁତ ସମୟ ଧରି ଚେତା ରୁହନ୍ତି, ସେଇମାନଙ୍କ ବଡ଼ିରେ ବି ଫ୍ୟାଟ୍ ଏକ୍ସେସିଭ୍ ଡିପୋଜିଟ୍ ହେଇଥାଏ, ଯାହାଫଳରେ ସେମାନଙ୍କର ପେଟର ଚର୍ବି ଧୀରେ ଧୀରେ ବଢ଼ିଥାଏ। ହୋମିଓପାଥିକରେ ଦୁଇଟି ଏମିତି ମେଡ଼ିସିନ ରହିଛି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କର ବଡ଼ିର ମେଟାବଲିଜମ୍ କମ୍ପ୍ଲିଟଲି ଠିକ୍ ହେଇଥାଏ ଆଉ ଯାହାଫଳରେ ଆପଣଙ୍କର ବଡ଼ିର ୱେଟ୍ ମ୍ୟାନେଜମେଣ୍ଟ କମ୍ପ୍ଲିଟଲି ନର୍ମାଲକୁ ଆସିଯାଇଥାଏ। ତ ଚାଲନ୍ତୁ, ସେଇ ଦୁଇଟି ମେଡ଼ିସିନ ବିଷୟରେ ଜାଣିବା। ଫର୍ଷ୍ଟ ମେଡ଼ିସିନ ରହିଛି ଫାଇଟୋଲାକା ବେରି।
ଯେଉଁମାନଙ୍କର ଓଭରଅଲ୍ ବଡ଼ିର ୱେଟ୍ ବହୁତ ଅଧିକ ରହିଛି ଆଉ ସେଇମାନେ କିଛି ବି କାମ କରିବା ପାଇଁ ସବୁବେଳେ ଲିଥର୍ଜେଟିକ୍ ଫିଲ୍ କରୁଛନ୍ତି, ଏମିତି ଲାଗେ ବଡ଼ିରେ ଯେମିତି କୌଣସି ଏନର୍ଜି ନାହିଁ, ଆଉ ସବୁବେଳେ ସେଇ ଲୋକମାନଙ୍କୁ ଯଦି ବାରମ୍ବାର ଭୋକ ଲାଗୁଛି, ଯାହା ଖାଇଲା ପରେ ମଧ୍ୟ ଅଳ୍ପ ସମୟ ପରେ ପୁଣି ଥରେ ଭୋକ ଲାଗୁଛି, ସେମିତିକା କଣ୍ଡିସନରେ ଆପଣ ଫାଇଟୋଲୁକା ବେରି ମଦର ଟିଞ୍ଚର ଆଣି ଆକୁ ଆପଣ 15 ଡ୍ରପ୍ସ ହାଫ୍ କପ୍ ପାଣିରେ ମିକ୍ସ କରି ଦିନକୁ ତିନି ଥର ଲେଖାଏଁ ପିଇପାରିବେ, ଯାହାଫଳରେ ବହୁତ ଅଳ୍ପ ଦିନରେ ଆପଣଙ୍କର ୱେଟ୍ ମ୍ୟାନେଜମେଣ୍ଟ କମ୍ପ୍ଲିଟଲି ନର୍ମାଲକୁ ଆସିଯାଏ। ସେକେଣ୍ଡ ମେଡ଼ିସିନ ରହିଛି ଗ୍ରାଫାଇଟ୍ସ। ଯେଉଁ ଲୋକମାନଙ୍କର ବି ବଡ଼ିର ଓଜନ ବହୁତ ବଢ଼ିବାରେ ଲାଗିଛି, ତା ସହିତ ସେମାନଙ୍କର କୌଣସି ଖାଦ୍ୟ ଠିକ୍ସେ ଡାଇଜେସନ୍ ହୁଏ ନାହିଁ, ଯାହା ବି ଖାଇଲେ ସବୁବେଳେ ଇନଡାଇଜେସନ୍ ଭଳି ଫିଲ୍ ହୁଏ, ପେଟରେ ଗ୍ୟାସ୍ ବନେ, ଏହା ସହିତ ସବୁବେଳେ ଯଦି କନଷ୍ଟିପେସନ୍ ଲାଗି ରହିଛି, ତାହେଲେ ଏଇସବୁ କମ୍ପ୍ଲେନ୍କୁ ଆପଣ ଠିକ୍ କରିବା ପାଇଁ ଗ୍ରାଫାଇଟ୍ସ ନେଇପାରିବେ। ଗ୍ରାଫାଇଟ୍ସ 30 ପୋଟେନ୍ସିରେ ଦିନକୁ ଦୁଇଥର ଲେଖାଏଁ ୱାନ୍ ୱିକ୍ ନିଅନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ୱେଟ୍ର ମ୍ୟାନେଜମେଣ୍ଟ କମ୍ପ୍ଲିଟଲି ନର୍ମାଲକୁ ଆସିଯିବ। ଏଇ ଦୁଇଟି ମେଡ଼ିସିନ ୟୁଜ୍ କରି ଆପଣ ଆପଣଙ୍କର ବଡ଼ିର ୱେଟ୍ ମ୍ୟାନେଜମେଣ୍ଟକୁ କମ୍ପ୍ଲିଟଲି ନର୍ମାଲ କରିପାରିବେ। ଏହା ସହିତ ଆପଣଙ୍କୁ ତିନୋଟି ଜିନିଷ ଏକ୍ସେସିଭ୍ ଧ୍ୟାନ ଦେବା ପାଇଁ ପଡ଼ିବ। ଫାର୍ଷ୍ଟ ହେଉଛି, ରେଗୁଲାରଲି ଆପଣ ହେଲ୍ଦି ଡାଏଟ୍ ନିଅନ୍ତୁ। କୌଣସି ବାହାରର ଜଙ୍କ ଫୁଡ଼୍ ଏଇସବୁକୁ କମ୍ପ୍ଲିଟଲି ଆଭଏଡ଼ କରନ୍ତୁ। ନେକ୍ସଟ ରହିଛି, ଆପଣ ସବୁବେଳେ ବଡ଼ିକୁ ହାଇଡ୍ରେସନ୍ ଦିଅନ୍ତୁ, ଅର୍ଥାତ୍ ଯେତେ ଆମର ବଡ଼ିର ରିକ୍ୱାରମେଣ୍ଟ ରହିଛି, ପାଣି ପିଇବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଆପଣ ଫାଇବର ଜାତୀୟ ଖାଦ୍ୟ ଖାଆନ୍ତୁ। ଏହା ସହିତ ବଡ଼ିରେ ବାଲାନ୍ସ ଫୁଡ଼୍ ନିଅନ୍ତୁ। ଥାର୍ଡ଼ ରହିଛି ଆମର, ଆପଣ ପ୍ରତିଦିନ କିଛି ନା କିଛି ବଡ଼ିରେ ଫିଜିକାଲ ଏକ୍ସରସାଇଜ କରନ୍ତୁ। ଯେତେବେଳେ ବି ଆପଣ ଫିଜିକାଲ ଏକ୍ସରସାଇଜ କରିବେ, ତାହେଲେ ଆମର କ୍ୟାଲୋରି ବର୍ନ ହେବ ଆଉ ଫ୍ୟାଟ୍ ବଡ଼ିରେ ଡିପୋଜିଟ୍ ହେବ ନାହିଁ। ତ ଏଇ ତିନୋଟି ଜିନିଷ ଯଦି ରେଗୁଲାରଲି କରୁଛନ୍ତି, ତାହେଲେ ଆପଣଙ୍କର ବଡ଼ିର ୱେଟ୍ ମ୍ୟାନେଜମେଣ୍ଟ କମ୍ପ୍ଲିଟଲି ନର୍ମାଲ ରହିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ବି ଏମିତି ନୂଆ ନୂଆ ହେଲ୍ଥ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ନଚେତ୍ କୌଣସି ଡିଜିଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ ଆଉ ମୋତେ ଏମିତି ମୋଟିଭେଟ୍ କରୁଥାନ୍ତୁ। ଯେଉଁମାନେ ବି କନସଲଟେସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ପେଇଡ୍ କନସଲଟେସନ୍ ନେଇପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ମୋଟିଭେଟ୍ କରୁଥାନ୍ତୁ। ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ନମସ୍କାର।